ବିଶ୍ୱାମିତ୍ର।
ରାଜଶ୍ରୀ।
ରାବଣ ହେଉଛି ସ୍ୱର୍ଣ୍ଣମୟ ଲଙ୍କାର ରାଜା। ଏ ଅଧା ସ୍ୱର୍ଗରେ ଥାଇ ଧନୁ ଦେଖି ମନ ମଧ୍ୟରେ କଣ ଚିନ୍ତା କଲା?
ରାଜଶ୍ରୀ, ରାବଣ ସେ ଧନୁକୁ ଦେଖି ଭୟ କରିଲା। ତାପରେ କଣ ହେଲା ରାଜଶ୍ରୀ?
ତାପରେ ମୁଁ କଣ କରୁଛି ଜାଣ?
କଣ କରିଛନ୍ତି?
ଲକ୍ଷେ ରାଜା ବରଣ ମୁଁ ସେ ଲକ୍ଷେ ରାଜା ବରଣ ମୁଁ ଆଣିଅଛି କରି ସେ ଧନୁ ଭାଙ୍ଗିବ ଦେବୀ ମୋର କୁମାରୀ। ବିଶ୍ୱାମିତ୍ର।
ରାଜଶ୍ରୀ।
ମୁଁ ଲକ୍ଷେ ରାଜାମାନଙ୍କୁ ନିମନ୍ତ୍ରଣ କରି ଆଣିଛି। ଯେ ଶିବ ଧନୁ ଭଗ୍ନ କରିବ, ମୋର କନ୍ୟା ଜାନକୀ ମୁଁ ତାକୁ ଅର୍ପଣ କରିବି। ଆହୁରି ମଧ୍ୟ ମୁଁ ମୋର କନ୍ୟାର ଜନ୍ମ କାଳୁ ଏକ ସତ୍ୟ କରିଥିଲି।
କି ସତ୍ୟ କରିଛନ୍ତି ରାଜଶ୍ରୀ?
ଚାଣ୍ଡାଳୁ ବ୍ରାହ୍ମଣ ଯାଏ, ସେ ଚାଣ୍ଡାଳୁ ବ୍ରାହ୍ମଣ ଯାଏ, ସେ ଧନୁ ଧରିବ ମୋହର କୁମାରୀ ତାକୁ ଶପଥ ହୋଇବ। ବିଶ୍ୱାମିତ୍ର। ମୁଁ ଏଇ ସତ୍ୟ କରିଥିଲି ଯେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେ ଶିବ ଧନୁ ଭଗ୍ନ କରିବ, ମୋର କନ୍ୟା ଜାନକୀ ମୁଁ ତାକୁ ବିବାହ ଦେବି।
ଏ ତ ଅତି ଆନନ୍ଦର କଥା ରାଜଶ୍ରୀ, ଏ ଅତି ଆନନ୍ଦର କଥା। ରାଜଶ୍ରୀ।
ବିଶ୍ୱାମିତ୍ର।
ଶୁଣି ଗାଦି ସୁତ କହେ ସେ, ଗାଦି ସୁତ କହେ।
ବିଶ୍ୱାମିତ୍ର।
ସେ ଶିବ ଧନୁ ଆଣି ଏ ସଭା ମଧ୍ୟରେ ରଖ। ଲକ୍ଷେ ରାଜା ମାନେ ଦେଖିବେ, ତାଙ୍କ ସଙ୍ଗତରେ ରାମ ଲକ୍ଷ୍ମଣ ମଧ୍ୟ ଦେଖିବେ।
ବିଶ୍ୱାମିତ୍ର। ଶୁଣି ରାଜନକ ରାଜା ସେ ଶୁଣି ରାଜନକ ରାଜା ଧନୁ ଅଣାଇଲା। ସମସ୍ତେ କହିଲା।
ମୋ